ବହୁତ କମ୍ ଏଜରେ ବହୁତ ପିଲା ପାଇଯାଉଛନ୍ତି। ଆମେ ପଢ଼ି ଦଉଛନ୍ତି, ନାଇଁ ଆମେ ସାଇନ୍ସ ପଢ଼ିଲେ ଆମ ଓଜନ କମିଯିବ। ଯେ ଜଣେ ଖୁସି ହେଇଯିବ, ଅନ୍ୟମାନଙ୍କୁ ଦେଖିବ ସେମାନେ ଖୁସିରେ ନାହାନ୍ତି, ତାଙ୍କ ହିସାବରେ ଖୁସି। କିନ୍ତୁ ମୋ ପାଖରେ ତିନିଟା ଆଇଡ଼ିଆ ଅଛି, ମୁଁ ତିନିଟା ଆଇଡ଼ିଆ ଛାଡ଼ିକି ମୁଁ ଅଲଗା ଜାଗାରେ ଏବେ କାମ କରୁଛି।
ନମସ୍କାର ସବୁ ଗାର୍ଡ଼ିଆନମାନଙ୍କୁ, ମୁଁ ହେଉଛି ସୁଧାଂଶୁ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ଜିନିଷ ଡିସ୍କସ୍ କରିବି। 10th class ପରେ ଆପଣଙ୍କର ଛୁଆମାନେ ଯେଉଁ 11th ହେଉଛନ୍ତି, ସେମାନେ କେମିତି ଡିସାଇଡ଼୍ କରିବେ ଆଉ ଆପଣ କାହିଁକି ଇଣ୍ଟରଫେୟାର କରିବେନି ଏଇ ଜିନିଷ ଉପରେ, ତ ସେ ବିଷୟରେ ଆଜି ଟିକେ ଡିସ୍କସ୍ କରିବା।
ସବୁବେଳେ ଏଇଟା ଦେଖାହେଉଛି, ପିଲାମାନଙ୍କର 10th exam board ସରିଲା ପରେ ସେମାନେ କନଫ୍ୟୁଜ୍ ହେଉଛନ୍ତି, ଜେଇ ଦେବା ନା ନିଟ୍ ଦେବା। ଫାର୍ଷ୍ଟ ପିଲାଙ୍କୁ ପଚାରନ୍ତୁ, ପିଲାଙ୍କର ଇଣ୍ଟରେଷ୍ଟ କ'ଣ ଅଛି। ପିଲାର ଇଣ୍ଟରେଷ୍ଟ ଆର୍ଟରେ ଅଛି ନା ଡିବେଟ୍ରେ ଅଛି ନା ଲାଙ୍ଗୁଏଜ୍ ଲିଟରେଚରରେ ଅଛି ନା ସାଇଣ୍ଟିଷ୍ଟ ହେବାର ଅଛି ନା ଇଞ୍ଜିନିୟର ହେବାର ଅଛି। ଯଦି ଇଞ୍ଜିନିୟର ହେବ, କେଉଁ ଇଞ୍ଜିନିୟର ହେବାର ଅଛି? ଯଦି ମେଡ଼ିକାଲ ଲାଇନ୍ ଯିବ, କ'ଣ କରିବାକୁ ଇଚ୍ଛା ଅଛି? ଏମିତି ନୁହେଁ କି ଖାଲି ଡକ୍ଟର ହେବ, ମେଡ଼ିକାଲ ଲାଇନ୍ ବହୁତ ସାରା ଅଛି। ଆଜିକାଲି ଯେଉଁ କ୍ୟାରିୟର କାଉନସିଲିଂ ହେଉଛି, ନିଜ କୋଚିଂରେ ପଢ଼ିବା ପାଇଁ ପିଲାଙ୍କୁ ଡାକିବା ପାଇଁ ହିଁ କ୍ୟାରିୟର କାଉନସିଲିଂ ନାଁରେ କହି ଡାକୁଛନ୍ତି, କିନ୍ତୁ ସେଇଟା ହେବା କଥା ନୁହେଁ। ଆଟଲିଷ୍ଟ ସମସ୍ତଙ୍କୁ ଏତିକି ହେବା କଥା, ଆପଣମାନଙ୍କର ଛୁଆ ଯଦି ଫ୍ୟୁଚରରେ କିଛି ହେବାକୁ ଚାହୁଁଛନ୍ତି ତ ତାଙ୍କୁ ସେଇ ଲାଇନ୍ରେ ଦେବାକୁ ପଡ଼ିବ। ନାଇଁ ମୋର ନାଇଁ ବାବା କହୁଛନ୍ତି ନା ଛୁଆ ବାବା କହୁଛନ୍ତି ମ୍ୟାଥ୍ ନ ନେଲେ ହେବନି, ଛୁଆର ବାବା କହୁଛନ୍ତି ସାଇନ୍ସ ନହେଲେ ହେବନି। ଏଇଟା ଗୋଟେ ଖରାପ ଇମ୍ପାକ୍ଟ ପକାଉଛି ଆମ ଷ୍ଟୁଡେଣ୍ଟମାନଙ୍କ ମାଇଣ୍ଡରେ। ଆମେ ପଢ଼ି ଦେଉଛନ୍ତି, ନାଇଁ ଆମେ ସାଇନ୍ସ ନନେଲେ ଆମ ଓଜନ କମିଯିବ, ଆମେ ପଢ଼ି ଦେଉଛନ୍ତି। କିନ୍ତୁ ଯଦି ମୋର ବହୁତ ବହୁତ ବଢ଼ିଆ ଟକିଂରେ, ମାନେ ମୋ କନଭରସେସନ୍ର ବହୁତ ଇଣ୍ଟରେଷ୍ଟ ଆଉ ବହୁତ ମୁଁ ଫ୍ଲୁଏଣ୍ଟ ଅଛି ଆଉ ମୋର ଇଣ୍ଟରେଷ୍ଟ ହିଁ ସେଇଥିରେ ଅଛି, ତାହେଲେ ମୁଁ ସାଇନ୍ସ ନେଇକି କରିବାର କିଛି ମାନେ ହିଁ ନାହିଁ। ଯଦି ମୋତେ ଇଚ୍ଛା ଅଛି ଗୋଟେ ଫିଜିକ୍ସର ଏଇ ଜିନିଷ ଉପରେ ମୋତେ ବହୁତ ଇଣ୍ଟରେଷ୍ଟ ଅଛି, ତାହେଲେ ମୁଁ ସାଇନ୍ସ ନେବି। ଜିନିଷ ହେଉଛି, ଫାଷ୍ଟ ପିଲାଙ୍କୁ ପଢ଼ାଇବା ପୂର୍ବରୁ ଏତିକି ପଚାରନ୍ତୁ, ଛୁଆ ତୁମ ଇଣ୍ଟରେଷ୍ଟ କ'ଣ ଅଛି, କେଉଁଥିରେ ଇଣ୍ଟରେଷ୍ଟ ଅଛି? ଆଜ୍ଞା, ଆପଣମାନଙ୍କ କାମ ହେଉଛି ସେଇ ଇଣ୍ଟରେଷ୍ଟର ଫିଲ୍ଡ କ'ଣ ଆପଣ ଜାଣନ୍ତୁ ଫାଷ୍ଟ, ତାପରେ ପିଲାମାନଙ୍କୁ ଆପଣ ଗୋଟେ ଲାଇନ୍ରେ ଛାଡ଼ନ୍ତୁ। ନାଇଁ ଛୁଆଙ୍କର ସରିଗଲା 10th, ଏବେ ତାକୁ ଫିଜିକ୍ସ ବାଲାରେ ଦେବି ନା ଆଲେନ୍ରେ ଦେବି ନା ମୋସନରେ ଦେବି, ବହୁତ ସାରା ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ କାହିଁକି ଦେବି? ଆପଣଙ୍କ ଷ୍ଟୁଡେଣ୍ଟର ଯଦି ଅଲ୍ ବୋର୍ଡ଼ର ଅଲ୍ ମାର୍କର ପରଫର୍ମାନ୍ସ 60%, 40%, 50% ରହୁଛି, ତାହେଲେ ଆପଣ ଦେଇକି କିଛି ବି ଫାଇଦା ନାହିଁ। ଠିକ୍ ଅଛି। ଯଦି ଆପଣ ଦେଖୁଛନ୍ତି ଯେ ତାର ଗୋଟେ ଅଲଗା ସ୍କିଲ୍ ଉପରେ ବହୁତ ଇଣ୍ଟରେଷ୍ଟ ଅଛି, ତ ଆପଣ ସେଥିରେ ଦିଅନ୍ତୁ। କାହିଁକି ଦେଖନ୍ତୁ, ଯଦି ମ୍ୟାଥ୍ ନ ନେଲେ କେମିତି ହେବ, ମୋ ଛୁଆ ଯଦି ମ୍ୟାଥ୍ ନ ନେବ କ'ଣ ହେବ, ଏହା ଭାବିକି ଯଦି ତାକୁ ଆପଣ ମ୍ୟାଥ୍ ଦେଉଛନ୍ତି, ସେ ମ୍ୟାଥ୍ କରିପାରିବନି, ଯଦି ଫ୍ରଷ୍ଟ୍ରେଟ୍ ହେଇଯିବ ଆଉ ତା ଲାଇନ୍ରେ ରହିବନି, ଆପଣ କଥା ମାନିବନି, ଫ୍ୟୁଚରରେ କିଛି ବି କହିଲେ ତାକୁ ବହୁତ ଇରିଟେଟ୍ ଫିଲ୍ ହେବ। ସବୁ ଷ୍ଟୁଡେଣ୍ଟଙ୍କର ପଢ଼ିବାର ହକ୍ ଅଛି, ଆଉ ଯଦି ସେଇ ହକ୍ଟାକୁ ଆମେ ମ୍ୟାନିପୁଲେଟ୍ କରିଦେବା, ତାହେଲେ ସେ ସେଟା ନେଇଯିବ, କିନ୍ତୁ ପରେ ରିୟଲାଇଜ୍ କରିବ କି ମୁଁ ଏଇଟା କରିପାରିଲିନି, ସେଇଟା କରିପାରିଲିନି, ସେଇଟା କରିପାରିଲିନି। ଦେଖ, ଆମେ ବି କହୁଛୁ, ସମସ୍ତେ କହୁଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ଜିନିଷଟା ଏଇଆ ହେବ କି ଆପଣ ଆକ୍ଚୁଆଲି ସପୋର୍ଟ କରିବେ। ମୁଁ ସବୁବେଳେ ମୋ ଷ୍ଟୁଡେଣ୍ଟମାନଙ୍କୁ କହେ କି ତୁମର ଇଣ୍ଟରେଷ୍ଟ କେଉଁଥିରେ ଅଛି। ଦେଖ, ପାଠ ପଢ଼ିବା ନିହାତି ଜରୁରୀ, କିନ୍ତୁ ଯେଉଁ ଲାଇନ୍ରେ ମୁଁ ଯିବି ସେ ପାଠଟା ପଢ଼ିବାଟା ଆହୁରି ଜରୁରୀ। ବେସିକ୍ 10th ଯାଏଁ, ଏବେ ତ ଆମର 8 ଯାଏଁ କରିସାରିଲାଣି କି କମ୍ପଲସରି ସବଜେକ୍ଟ, 9 10thରୁ କମର୍ସ ନେଇପାରିବ, ଆର୍ଟ୍ସ ନେଇପାରିବ, ସାଇନ୍ସ ନେଇପାରିବ, ତିନିଟା। ଯଦି ମୋତେ ବହୁତ ଲେଖିବାରେ ଇଣ୍ଟରେଷ୍ଟ ଅଛି, ଯଦି ମୋତେ ବହୁତ ରାଇଟିଂରେ ଇଣ୍ଟରେଷ୍ଟ ଅଛି, ତାହେଲେ ମୁଁ ସାଇନ୍ସ ନେବି ହିଁ ନାହିଁ। ଯଦି ମୋତେ ରାଇଟିଂରେ ଇଣ୍ଟରେଷ୍ଟ ଥିବା ସହିତ ମୋତେ ଫିଜିକ୍ସ, କେମିଷ୍ଟ୍ରି ଏଗୁଡ଼ାରେ ବହୁତ ଇଣ୍ଟରେଷ୍ଟ ଅଛି, ତାହେଲେ ମୁଁ ନେବି, ତା ସହିତ ମୁଁ ଅଲଗା ବି ପ୍ରିପେୟାର କରିବି। ଆଉ ଗୋଟେ ଜିନିଷ, ଥରେ ଟାଇମ୍ ପଳେଇଲା ପରେ ବହୁତ ଇଣ୍ଟରେଷ୍ଟ ଜିନିଷ ବହୁତ ରେୟାରଲି ଆମେ କରିପାରନ୍ତି ଫ୍ୟୁଚରରେ ପ୍ରିପାରେସନ୍। କିନ୍ତୁ ଯେଉଁ ଜିନିଷର ଟିକେ ଟପ୍ ଇଣ୍ଟରେଷ୍ଟରୁ ଟିକେ କମ୍ ବି ଅଛି ନା, ସେ ଜିନିଷ କେବେ ବି ଆମେ ସେ କୋର୍ସ କମ୍ପ୍ଲିଟ୍ କରିପାରିବାନି ବହୁତ ସହଜରେ। ଆମକୁ ଟାଇମ୍ ହେବନି, ନହେଲେ ଆମକୁ ଇଚ୍ଛା ହେବନି, ନହେଲେ ବହୁତ ସରାଉଣ୍ଡିଂ ଇଏ ହେବ, ବହୁତ ପ୍ରୋବ୍ଲେମ୍। ତ ଆକ୍ଚୁଆଲି ଯେଉଁ ଟାଇମ୍ରେ ଚାଲେ ପଢ଼ିବାଟା, ସେ ଟାଇମ୍ରେ ସ୍ମୁଥଲି ସବୁ ଜିନିଷ ଚାଲିବା କଥା। ତ ସମସ୍ତେ ଗାର୍ଡ଼ିଆନ୍ ମାନେ ଫୋକସ୍ ଏଇଟା କରନ୍ତୁ କି ପିଲାର ଆଗେ ଇଣ୍ଟରେଷ୍ଟ କ'ଣ ପଚାରନ୍ତୁ। ଏଇଆ ନୁହେଁ କି ମୁଁ ନିଟ୍ ପାଇଁ ପଢ଼ିବି, ଏଇଆ ନୁହେଁ କି ମୁଁ ଜେଇ ପାଇଁ ପଢ଼ିବି। ଲାଇନ୍ ବହୁତ ସାରା ଅଛି, କିନ୍ତୁ ଯଦି ସାଇନ୍ସର ପାଠ ପଢ଼ିବାକୁ ଚାହୁଁଛନ୍ତି, ନିଟ୍ ଜେଇ କମ୍ପଲସରି ଦେବା କଥା, ନୋ ଡାଉଟ୍। ବହୁତ ବଢ଼ିଆ ଜିନିଷ ନିଟ୍ ଜେଇ କାହିଁକି ଗୋଟେ ଜିନିଷ ଯେଉଁଥିପାଇଁ ପିଲା ପଢ଼ନ୍ତି, ଆଉ କିଛି ଏଣ୍ଟ୍ରାନ୍ସ ନାହିଁ, ତ ଏଇ ଦୁଇଟା ଏଣ୍ଟ୍ରାନ୍ସ ଯୋଗୁଁ ପିଲାମାନେ ସେ ପାଠକୁ ବହୁତ ପଢ଼ନ୍ତି। ତ this is a very good thing, ଏଟାକୁ ଆମେ ଛାଡ଼ିବା କଥା ନୁହେଁ। ମୁଁ ସେଇଆ କହୁନି କି ଆପଣମାନେ ବିଲକୁଲ ବି ସେଠି ଦିଅନ୍ତୁନି, ମୁଁ ଏହା କହୁଛି ଆପଣ ପିଲାଙ୍କୁ ପଚାରନ୍ତୁ ତମ ଇଣ୍ଟରେଷ୍ଟ କ'ଣ। ଯଦି ପିଲା ତାଙ୍କ ଇଣ୍ଟରେଷ୍ଟ କହିପାରୁନାହାନ୍ତି, ତାଙ୍କୁ ଟିକେ କ୍ଲାରିଟି ଦିଅନ୍ତୁ ତମର ଇଣ୍ଟରେଷ୍ଟ କ'ଣ। ଆପଣ ନିଜେ ତମମାନେ ନିଜେ ବି ଦେଖିପାରୁଥିବେ ତ ଛୁଆମାନଙ୍କର କେଉଁଥିରେ ଇଣ୍ଟରେଷ୍ଟ ବହୁତ ଅଛି। ଏ ନୁହେଁ ଯେ ଯେଉଁଥିରେ ଇଣ୍ଟରେଷ୍ଟ ଅଛି ସେଥିରେ କିଛି ଲାଇନ୍ ନାହିଁ, ଆପଣମାନେ ଭୁଲ କହୁଛନ୍ତି। ଯଦି ସେଥିରେ ଲାଇନ୍ ନାହିଁ, ତାହେଲେ ସେଥିରେ ଆମର ଇଣ୍ଟରେଷ୍ଟ ଆସି ବି ନଥାନ୍ତା। ଯଦି ଆମେ ଗୋଟେ କାମକୁ ଛୋଟ ନଜରରେ ଦେଖିବା, ତାହେଲେ ଆମେ ଆଗକୁ ବଢ଼ିପାରିବାନି।
ଯଦି ତାକୁ ଇଣ୍ଟରେଷ୍ଟ ଅଛି କବିତା ଲେଖିବାରେ, ସେ କବିତା ଲେଖିବ, ବହୁତ ବଢ଼ିଆ କବିତା ଲେଖିବ। ମେ ବି ଏବେ ଖରାପ ଲାଗୁଥିବ, କିନ୍ତୁ ଯେଉଁ ଇଣ୍ଟରେଷ୍ଟ, ତାର ନିଜର ଉପରେ ବିଶ୍ୱାସ, ସେଟା ତାକୁ ବହୁତ ଆଗକୁ ନେବ। ଯଦି ମୋତେ ଗୋଟେ ସାଇଣ୍ଟିଷ୍ଟ ହେବାର ଅଛି, ମୁଁ କେମିଷ୍ଟ୍ରି ପଢ଼ିଲେ ସାଇଣ୍ଟିଷ୍ଟ ହେବି, ଫିଜିକ୍ସ ପଢ଼ିଲେ ସାଇଣ୍ଟିଷ୍ଟ ହେବି। ମୁଁ ଯେଉଁଠି ଇଚ୍ଛା ସେଇଠି ଯାଇପାରିବି। ମୁଁ ମୋ ଲାଇଫ୍ର ବହୁତ ସାରା ଲୋକଙ୍କର ଏକ୍ସପିରିଏନ୍ସ ମୁଁ ଦେଖି, ମୁଁ ନିଜେ ନେଇଛି କି ଲୋକମାନେ ଏଇଆ ଚାହୁଁଥିଲେ ଆଉ ସେଠି ପହଞ୍ଚୁଛନ୍ତି। କେବଳ କନଫ୍ୟୁଜିଂ ସେତେବେଳେ ଆସିବ ଯେତେବେଳେ ମୁଁ ଡିସିସନ୍ ନେବି ମୋ ଛୁଆ ପାଇଁ ଆଉ ବହୁତ ଭୁଲ ଡିସିସନ୍ ନେବି, ନାଇଁ ସେ ସାଇନ୍ସ ପଢ଼। ଜରୁରୀ ନୁହେଁ ସାଇନ୍ସ ବହୁତ ଭଲ କରିବ। ମେ ବି ଗୋଟେ ଡ୍ୟାନ୍ସିଂ କମ୍ପିଟିସନରେ 100ଟା ପିଲା ଅଛନ୍ତି, ପିଲାମାନେ ଇଣ୍ଟରେଷ୍ଟ 1000 ଜଣ ହେଉଛନ୍ତି, ସେ 1000 ଜଣ ବହୁତ ଆଗକୁ ଯିବେ, ଏମିତି ନୁହେଁ କି ଆଗକୁ ଯିବେନି। ତା ଭିତରେ ଏମିତି ବି ଥିବେ, ଅଲଗା ଫିଲ୍ଡରେ ଇଣ୍ଟରେଷ୍ଟ ଥିବ, କିନ୍ତୁ ତାଙ୍କୁ ଡ୍ୟାନ୍ସ କରିବାକୁ ଇଚ୍ଛା ହେଉଥିବ। ଯଦି ମୋତେ କୌଣସି ଜିନିଷ କରିବାର ଅଛି, ତାହେଲେ ମୁଁ କରିପାରିବି। ବାଟ ଆପେ ଆପେ ଫିଟିବ, ଲାଇନ୍ ଆପେ ଫିଟିବ, କଣ୍ଟେଣ୍ଟ କେବେ ସରିବନି। ଲାଇଫ୍ରେ ତମେ ବୁଢ଼ା ହେଲା ପରେ ସବୁ ଯାକ କଣ୍ଟେଣ୍ଟ ତୁମ ପାଖରେ ମିଳିବ। ତ ଧ୍ୟାନରେ ରଖିକି ଏଇ ଜିନିଷକୁ ପିଲାମାନଙ୍କୁ ଡିସିସନ୍ ନିଜେ ନେବାକୁ କେମିତି, ସେମାନେ କ'ଣ କରିବାକୁ ଚାହୁଁଛନ୍ତି। ଯଦି ଡିସିସନ୍ ଆମେ ସବୁ ନେବା, ତାହେଲେ କିଛି ଫାଇଦା ହେବନି। ସେ ଡିସିସନ୍ରେ ଫ୍ୟୁଚରରେ ସେମାନେ ଯାଇକି ଆପଣଙ୍କୁ ଦୋଷ ଦେବେ, ଆଗକୁ ଯିବାକୁ ବହୁତ ଟାଇମ୍ ଲାଗିବ। ଆମେ ଦେଖିବାକୁ ମିଳୁଛି କି ବହୁତ କମ୍ ଏଜ୍ରେ ବହୁତ ପିଲା ପାଇଯାଉଛନ୍ତି। ଏଇଟା ସମସ୍ତେ ପାଇବା କଥା, କାହିଁକି ଲେଟ୍ରେ ପାଇବେ? ଯଦି ପାଇବେ, ଏବେ ପାଆନ୍ତି। ଚେଞ୍ଜେସ୍ ପିଲା ନିଜେ ନିଜେ ତାଙ୍କ ମୋଡ଼ିଫାଇ କରିବେ। ଆମ କାମ ହେଲା ଗାଇଡ଼ କରିବା, ସେ ଗାଇଡ଼ରେ ଯେମିତି ଆମର କିଛି ଭୁଲ ନ ହେବ। ମୁଁ ବହୁତ ପିଲାମାନଙ୍କୁ ଦେଖୁଛି, ସେମାନଙ୍କର କ'ଣ ହେଉଛି ନା, ଦେଖନ୍ତୁ, ଯେଉଁ ଏ ପିଲାମାନଙ୍କର ମୁଁ ଦେଖିଲି ବହୁତ କ୍ଲାରିଟି ଅଛି କି ମୁଁ ମ୍ୟାଥ୍ସ ନେବି ଆଉ ମ୍ୟାଥ୍ସ ପଢ଼ିବି, ଏଇଟା ନେବି, ବାୟୋଲୋଜି ନେବି, ମ୍ୟାଥ୍ସ ନେବିନି। ବହୁତ ପିଲାଙ୍କର ଇଣ୍ଟରେଷ୍ଟ ଅଛି, ମୁଁ IAS ହେବି, ମୋର ବହୁତ ଇଚ୍ଛା ଅଛି IAS ହେବା ପାଇଁ। ଆଉ ସେମାନେ କେଉଁଥିପାଇଁ ହେଉଛନ୍ତି, ହେବାକୁ ଇଚ୍ଛା କରୁଛନ୍ତି, ଯଦି ସେଇଟା ତାଙ୍କ ପାଖରେ କ୍ଲାରିଟି ଅଛି, ସେମାନେ ନିଶ୍ଚିତ ହେଇଯାଉଛନ୍ତି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣମାନଙ୍କୁ କହିଲି। ତ ମୋତେ ଯଦି ଦରକାର ଗୋଟେ ଜିନିଷ, ଆକ୍ଚୁଆଲ୍ ଦରକାର କି ନାହିଁ, ପ୍ୟାରେଣ୍ଟ ଜାଣିବାକୁ ଚାହୁଁছে, ତାକୁ ସେ ଲାଇନ୍ରେ ଦେଇଦିଅ। ଯଦି ସେ ଜାଣିଲ, ସେ ଲାଇନ୍ରେ ଆଗକୁ ଗଲେ ତ ଆଗକୁ ଯାଇପାରିବ, ଅଦରୱାଇଜ ସେ ଜାଣିପାରିବ। ଟିକେ ଫୋର୍ସ କରନ୍ତୁ, ଯେଉଁ ମାନେ ଏମିତି ଟିକେ ଇନଡାଇରେକ୍ଟଲି ଫୋର୍ସ କରନ୍ତୁ, ଯେଉଁଟା ଇଣ୍ଟରେଷ୍ଟ ଅଛି ସେମିତି କରିନି। ଯେଉଁମାନେ ଆକ୍ଚୁଆଲ୍ କ୍ଲିୟର ଅଛନ୍ତି, ସେମାନେ ପୁରା ଡିସିସନ୍ ନେଉଛନ୍ତି, ଏଇଟା ପଢ଼ିବେ ପର୍ଟିକୁଲାର, ଏଇଟା ପଢ଼ିବେ, ଗୋଟେ ଫୋକସ୍ରେ ଏଇଟା ଚାଲିଛନ୍ତି। କିନ୍ତୁ ଆଭରେଜ ପିଲା, ଆଭରେଜ ତଳ ପିଲା, ସେମାନେ ବହୁତ କନଫ୍ୟୁଜଡ। କିଛି ଜଣଙ୍କ ପ୍ୟାରେଣ୍ଟସ୍ କହୁଛନ୍ତି ନାଇଁ ମ୍ୟାଥ୍, ପିଲାମାନେ କହୁଛନ୍ତି ମୋ ବାୟୋ ବହୁତ ଭଲ ଅଛି, ମୁଁ ସାଇନ୍ସ ନେବି, ମାଇଣ୍ଡରେ ଅଛି ମୁଁ ସାଇନ୍ସ ନେବି କି ମୁଁ ବାୟୋ ନେବି, ମୋତେ ମ୍ୟାଥ୍ ଟୁ ବାୟୋ ବହୁତ ଇଜି ଲାଗୁଛି। ଘରେ କହୁଛନ୍ତି ନାଇଁ, ମ୍ୟାଥ୍ସ ନ ନେଲେ ଗୋଟେ ବଡ଼ ଜିନିଷଟା କାହିଁ ଆମେ ନେବାନି, ମ୍ୟାଥ୍ରେ ନ ନେଲେ ଆମେ ଫ୍ୟୁଚରରେ କ'ଣ କରିବା? ତ ମ୍ୟାଥ୍ ବି ନେଉଛନ୍ତି। ତ ଏବେ ଦୁଇଟା ବଡ଼, ବାୟୋଲୋଜି, ମ୍ୟାଥ୍ସ, ଏଇ ଭିତରେ ଗୋଟିଏ ନେଇପାରିଥାନ୍ତେ, କିନ୍ତୁ ଦୁଇଟା ନେଉଛନ୍ତି। ବହୁତ ପିଲା ଅଛନ୍ତି, ବହୁତ କମ୍ ପିଲା ଅଛନ୍ତି ଯେଉଁମାନେ ନେଇକି କରୁଛନ୍ତି, କାହିଁକିନା ତାଙ୍କର ବହୁତ ଭଲ ହେଉଛି, କଣ୍ଟିନ୍ୟୁ କରୁଛନ୍ତି, ଦୁଇ ଜିନିଷ ନେଉଛନ୍ତି, କିଛି ଅସୁବିଧା ନାହିଁ, ସେ ନିଅନ୍ତୁ, କରନ୍ତୁ, ବହୁତ ବଢ଼ିଆ ଜିନିଷ। ଯେଉଁମାନଙ୍କର ଆକ୍ଚୁଆଲ୍ ହେଉନି, ଏମାନେ କନଫ୍ୟୁଜ୍ ହେଇ କରୁଛନ୍ତି, ସେମାନଙ୍କର ଭୁଲ ହେଉଛି ଆକ୍ଚୁଆଲ୍ ପ୍ୟାରେଣ୍ଟସ୍ଙ୍କର, ପିଲାମାନଙ୍କର କିଛି ଭୁଲ ନାହିଁ। ଯଦି ପିଲାମାନେ କନଫ୍ୟୁଜ୍, ତାକି ପ୍ୟାରେଣ୍ଟ ମାନଙ୍କୁ ଗାଇଡ଼ କରିବା କଥା। ତ ସେଥିପାଇଁ ପିଲାମାନଙ୍କୁ ଡିସିସନ୍ ନେବାକୁ ଦିଅନ୍ତୁ, ସେମାନେ କ'ଣ ଚାହୁଁଛନ୍ତି। ନିଜେ କେବେ ବି ସେ ଜିନିଷ ଉପରେ ଫୋକସ୍ କରନ୍ତୁ ନା, ପିଲାମାନଙ୍କୁ ଗାଇଡ଼ କରିବାକୁ ଫୋକସ୍ କରନ୍ତୁ। ଯଦି କ୍ଲାରିଟି ନାହିଁ, ତାକୁ ଏମିତି ଉସ୍କାନ୍ତୁ ଯେମିତି କ୍ଲାରିଟି ତା ଭିତରେ ଆସିବ। ଗୋଟେ ଲାଇନ୍ରେ ଗଲେ ସେ ତା ଲାଇନ୍ର ଫିଲ୍ଡ ବହୁତ ବଡ଼ ଅଛି। କୌଣସି ବି ଲାଇନ୍ରେ ତୁମେ ଯିବ, ସେ ଲାଇନ୍ର ଫିଲ୍ଡ ବହୁତ ବଡ଼ ଅଛି। ଆଗକୁ ଯିବ, ନ୍ୟାରୋ ହେଇଯିବ, କିନ୍ତୁ ସେଥିର କାମ ବହୁତ ଅଛି। ଯେଉଁ ପିଲାମାନଙ୍କୁ ସବୁ କିଛି ହେଉଛି, ସେମାନେ ଦୁଇଟାକ ନେବାକୁ ଚାହୁଁଛନ୍ତି, ବାୟୋଲୋଜି ନେବାକୁ ଚାହୁଁଛନ୍ତି, ମ୍ୟାଥ୍ ନେବାକୁ, ସେମାନେ ନେବେ, ବହୁତ ବଢ଼ିଆ କଥା। କନଫ୍ୟୁଜ୍, ଫାଷ୍ଟ କନଫ୍ୟୁଜ୍ ଦୂର କର କି ମ୍ୟାଥ୍, ସାଇନ୍ସ ଏଗୁଡ଼ା ମୁଁ ନେବି, ସେଗୁଡ଼ା କମର୍ସ ନେବି କି ଆର୍ଟ୍ସ ନେବି, ଏଗୁଡ଼ା କିଛି ନାହିଁ। ଫାଷ୍ଟ ଫୋକସ୍ କର ମୋତେ କ'ଣ ଦରକାର। ଯଦି ମୋତେ ଏଇଟା ଦରକାର, ତାହେଲେ ମୁଁ ସେଇଟା କେଉଁ ଲାଇନ୍ ଦେଇକି ଯାଇପାରିବି। ଫାଷ୍ଟ ଆମ ମୋଟୋ ଏଇଟା ହେବା ଦରକାର। କେବେ ବି କୌଣସି ଯଦି କୋଚିଂ ସେଣ୍ଟର ତୁମକୁ ଡାକୁଛନ୍ତି କ୍ୟାରିୟର କାଉନସିଲିଂ କରିବା ପାଇଁ, କେବେ ବି, ବହୁତ ରେୟାର ମୁଁ ଦେଖି ସେମାନେ ଆକ୍ଚୁଆଲି କ୍ୟାରିୟର କାଉନସିଲିଂ କରନ୍ତି, ନହେଲେ ନିଜ କୋଚିଂର ମାର୍କେଟିଂ ବହୁତ କରନ୍ତି। ଆମେ ଟେକ୍ରେ ଆଗକୁ ଯିବା, ଠିକ୍ ଅଛି। ଯେଉଁମାନଙ୍କର ଟେକ୍ରେ ଇଣ୍ଟରେଷ୍ଟ, ସେମାନେ ଆଗକୁ ଯିବେ। ଯେଉଁମାନଙ୍କର ମ୍ୟୁଜିକ୍ରେ ଇଣ୍ଟରେଷ୍ଟ, ସେ କାହିଁ ଟେକ୍ରେ ଆଗରେ ଯିବେ? ସେମାନେ ଟେକ୍ରେ ବହୁତ ପଛ ରହିବେ, ସେମାନେ କିଛି ନୂଆ ଜିନିଷ ଇନୋଭେଟ୍ କରିପାରିବେନି। ଯେଉଁମାନଙ୍କୁ ଟେକ୍ରେ ବହୁତ ଇଚ୍ଛା ଯିବା ପାଇଁ, ତାକୁ ଯଦି ଅଲଗା ଜିନିଷରେ ଆମେ ସବୁବେଳେ ତା ଟାଇମ୍ ୱେଷ୍ଟ କରିବା, ଏ କାମ କରିଦେ, ସେ କାମ କରିଦେ, ଆକୁ ନେଇଆ, କାକୁ ନେଇଆ, ଘର ଲୋକ ଆସୁଛନ୍ତି ତାକୁ ନେଇଆ, ଇଏ କର, କିଛି ଫାଇଦା ନାହିଁ। ତ ସେ ତା ଫୋକସ୍ରୁ ଟିକେ ଡିଷ୍ଟ୍ରାକ୍ଟ କରିଦେଉଛନ୍ତି ନିଜେ ଆପଣମାନେ। ଯଦି ଗୋଟେ ବହୁତ ଭଲ ମଣିଷ ହେବାକୁ ହୁଏ, ବହୁତ ସାକ୍ରିଫାଇସ୍ କରିବାକୁ ପଡ଼େ। ସେ ସାକ୍ରିଫାଇସ୍ କେବେ ଆଉ ରିଟର୍ନ ଆସିବନି। ଯେଉଁ ଜିନିଷ ସାକ୍ରିଫାଇସ୍ କରିଥାଏ, ଆମେ ସାକ୍ରିଫାଇସ୍ କରିବା। ଆଉ ଯଦି ଆମର ଡିସିସନ୍, ଆମ ଗାଇଡ଼ ଯଦି ଠିକ୍ ରହିବ ଷ୍ଟୁଡେଣ୍ଟ ଛୁଆମାନଙ୍କ ପ୍ରତି, ଆମ ଜିନିଷକୁ ସେମାନେ ଫ୍ୟୁଚରରେ ଜିନିଷକୁ ସାକ୍ରିଫାଇସ୍ କାହିଁ କରିବେ?
ଏଠି କାହାର ଭୁଲ ନାହିଁ। ଯେଉଁ ପ୍ୟାରେଣ୍ଟସ୍ ମାନେ ଏବେ ବହୁତ ପିଲାମାନଙ୍କ ପାଇଁ ବହୁତ କିଛି ଭାବୁଛନ୍ତି, ସେ ପ୍ୟାରେଣ୍ଟସ୍ ମାନେ ବି ବହୁତ କମ୍ ସପୋର୍ଟରୁ ଆସୁଛନ୍ତି। ଏବେ ଯେତିକି ବି ସେମାନେ ଦେଉଛନ୍ତି ତାଙ୍କ ଛୁଆମାନଙ୍କୁ, ବହୁତ ବଢ଼ିଆ ଦେଉଛନ୍ତି। ତଥାପି ଆମକୁ ଟାଇମ୍ ୱାଇଜ୍ ଟିକେ ଚେଞ୍ଜ ହେବାକୁ ପଡ଼ିବ। ଏବେ ହେଉଛି ଗୋଟେ ଫାଇନାଲ୍ ଡିସିସନ୍, ଯେଉଁଥିରେ 10thରୁ 11th ଯେଉଁମାନେ ହେଉଛନ୍ତି, ସେମାନେ ସିଧା କହୁଛନ୍ତି ସାଇନ୍ସ ନେବ, ଜରୁରୀ ନାହିଁ ସାଇନ୍ସ ନେବା। ମୋତେ ଇଣ୍ଟରେଷ୍ଟ ଅଛି ମିଡ଼ିଆରେ, ମୁଁ ମିଡ଼ିଆରେ ଯିବି, ତ ଆର୍ଟ୍ସ ପଢ଼ିବି, ମୋତେ ବହୁତ ଇଚ୍ଛା। ଯଦି ମୋତେ ଟେକ୍ରେ ଇଣ୍ଟରେଷ୍ଟ ଅଛି ୱିଥ୍ ମିଡ଼ିଆରେ ଅଛି, ତ ମୁଁ ଆଗେ ସାଇନ୍ସ ନେବି, ତାପରେ ମୁଁ ତାକୁ ସାଇଡ଼୍ରେ ଏଇଟା କରିପାରିବି। ମୋତେ ବିଜନେସ୍ରେ ପୁରା 100% ଇଚ୍ଛା ଅଛି, ତ ମୁଁ ସିଧା କମର୍ସ ନେବି। ସେ ବିଷୟରେ କେତେ ଗୁଡ଼ା ଫିଲ୍ଡ ଅଛି, ମୁଁ କିଛିଟା ଫିଲ୍ଡ ଜାଣିଛି ତା ବିଷୟରେ। ତ ସାଇନ୍ସର ବହୁତ ବଡ଼ ଫିଲ୍ଡ ଅଛି, କିନ୍ତୁ ସାଇନ୍ସ ଗୋଟେ ଜିନିଷ ଯେଉଁଥିରେ କି ତୁମର ସମସ୍ତଙ୍କଠୁ ଦୂରେଇ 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 ଯିବ, ଯେଉଁ ପାଥ୍ ନ୍ୟାରୋ ହେଇଯିବ, ସେ ନ୍ୟାରୋ ପାଥରେ ତୁମେ ବହୁତ ଫୋକସ୍ ହେଇଯିବ। ତ ଗୋଟେ ଟପିକ୍ରୁ ବାହାରିଲା ବେଳେ ତୁମେ ଆଉ କିଛି ଜାଣିନଥିବ, ଏମିତି ବି ସିଚୁଏସନ୍। କିନ୍ତୁ ଯେଉଁ ଟପିକ୍ ଜାଣିଥିବ, ବହୁତ ତୁମକୁ କାବୁ। ତ ଜିନିଷଟା ଇଆ ହେଉଛି ନା, ଆମେ ସମସ୍ତଙ୍କୁ ଆଗେଇ ଯିବା ସେମିତି କିଛି ନା। ଆମେ ଯେଉଁ ଲେବୁଲରେ ସମସ୍ତେ ଅଛନ୍ତି, ସେ ଲେବୁଲ ସବସେ ଉପରକୁ ଉଠିବା। ଯଦି ମୋ ପାଖରେ ଜିନିଷ ଅଛି, ଯଦି ମୋ ପାଖରେ ଗୋଟେ ସର୍ଭିସ୍ ଦେବା ପାଇଁ ଗୋଟେ ଜିନିଷ ଅଛି ଆଉ ଜଣେ ସର୍ଭିସ୍ ଦରକାର, ଯଦି ସେ ମୋ ସହିତ କନେକ୍ଟ ନ ହେଇପାରିବ, ସବୁ ଜିନିଷ ଦେଇପାରିବନି। ଯଦି ଆଉ ଜଣେ ଆସିକି ତାକୁ କନେକ୍ଟ କରେଇଦେଲା, this is a businessman ଯିଏକି କନେକ୍ଟ କରେଇବ। ମୁଁ କହୁନି ଯେ ଜଣେ ଖୁସି ହେଇଯିବ, ଅନ୍ୟମାନଙ୍କୁ ଦେଖିବ ସେମାନେ ଖୁସିରେ ନାହାନ୍ତି, ତାଙ୍କ ହିସାବରେ ମୁଁ ଖୁସି, ଏଇଟା ଖୁସି, ସେଟା ନୁହେଁ। ତିନି ଜଣ ଯାକ ଖୁସି ହେଲେ ସେଇଟା ବହୁତ ବଡ଼ ହେଇଛି। ତ ଆଜ୍ ଏ ଟିଚର ଏଇଆ ଚାହୁଁଛି କି ଯଦି ଉଠନ୍ତୁ ଧୀରେ, ଯଦି ଉଠନ୍ତୁ ନାହିଁ, ସମସ୍ତେ ଉଠନ୍ତୁ, ସମସ୍ତେ ଭଲରେ ଉଠନ୍ତୁ, ସବୁ ଜିନିଷ ସ୍ମୁଥଲି। ତା ପାଇଁ ଆମକୁ ଡିସିସନ୍ ନେବାକୁ ପଡ଼ିବ। ତ ଆମେ ଡିସିସନ୍ ବେଳେ କାହିଁ ହାର୍ଡ଼ ହେବନି? ମେ ବି ମାଇଣ୍ଡକୁ ବହୁତ କଣ୍ଟ୍ରୋଲ କରିବାକୁ ପଡ଼ିବ, ଆମେ କରିବା। କିନ୍ତୁ ଡିସିସନ୍ ନେବା ବେଳେ ସବୁବେଳେ ହାର୍ଡ଼ ଡିସିସନ୍ ନେବା। ହାର୍ଡ଼ ଡିସିସନ୍ ମାନେ କଷ୍ଟ ଜିନିଷକୁ ଆମେ ନେବାନି। ଡିସିସନ୍ ବେଳେ ଯଦି ଇଆଡ଼େ ସିଆଡ଼େ ମନେ ଯାଉଛି, ତ ଆମେ ଗୋଟିଏ ଜାଗାରେ ମନ ଦେବା କି ଯେ ଠିକ୍ ଜିନିଷ ଏଇଟା ହିଁ କରିବା। I Hope କି ସମସ୍ତେ ମୋ କଥା ବୁଝିପାରିଥିବେ। କିନ୍ତୁ ମୁଁ ଏବେ ଆଟଲିଷ୍ଟ ଚାହୁଁଛି କି ମୁଁ କିଛି ଗୋଟେ ଜିନିଷ ଆପଣମାନଙ୍କୁ ସେୟାର କରେ। ଏଇଟା ବହୁତ ପ୍ରୋବ୍ଲେମ୍ ଯେଉଁଟାକି ମୁଁ ଦେଖିପାରୁଛି, ସେଥିପାଇଁ ଆପଣଙ୍କୁ ସେୟାର କରିବା କଥା। ତ ଆପଣ ଯାହା ବି ଡିସିସନ୍ ନେଉଛନ୍ତି, ଟିକେ ପିଲାଙ୍କୁ ଦିଅନ୍ତୁ ଏବେ ଡିସିସନ୍ ନେବା ପାଇଁ। ଯେହେତୁ ସେମାନେ ବଡ଼ ହେଇଗଲେଣି, ସେମାନେ କ'ଣ କରିବାକୁ ଚାହୁଁଛନ୍ତି, ସେଇ ଜିନିଷଟା ନା ଟାଇମ୍ ୱାଇଜ୍ ଆମକୁ ଧୀରେ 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 ଚେଞ୍ଜ କରିବାକୁ ପଡ଼ିବ। ଆମେ ବହୁତ ଚେଞ୍ଜ ହେଇଛନ୍ତି, ଗାର୍ଡ଼ିଆନ୍ ମାନେ, ଆପଣମାନେ ବହୁତ ଚେଞ୍ଜ ହେଇଛନ୍ତି, ତ ଏବେ ଆଉ ଟିକେ ଚେଞ୍ଜ ହେବାକୁ ପଡ଼ିବ। କାରଣ ଅଧା ଅଧା ଟାଇମ୍ ଷ୍ଟ୍ରଗଲ୍ ହେଇଗଲା, ଅଧା ଟାଇମ୍ ଏବେ ଆମେ ସପୋର୍ଟ କରୁଛୁ ସେମାନଙ୍କୁ, ଆଉ ଅଧା ଟାଇମ୍ଟା ଦିନ ଭଲ ହେଇଯିବ। ମୁଁ ନିଜେ ଓଡ଼ିଆ ମିଡ଼ିୟମରେ ପଢ଼ିଥିଲି, ମୋତେ କିନ୍ତୁ ନୋ ଡାଉଟ୍ ମୁଁ ସାଇନ୍ସ ନେଇଥିଲି ବିନା କିଛି ଭାବିକି, ନା କମର୍ସ ନା ଆର୍ଟ୍ସ। କମର୍ସ ନେବାକୁ ବହୁତ ଇଣ୍ଟରେଷ୍ଟ ଥିଲା ଏଥିପାଇଁ, କାହିଁକିନା ବିଜନେସ୍ କରେ। କିନ୍ତୁ କମର୍ସ ତ ମୁଁ ଦେଖିଲି କିଛି ଜିନିଷ ମୋତେ ହେଲାନି। କିନ୍ତୁ ଆଉ ଗୋଟେ ଜିନିଷ, ବିଜନେସ୍ କରିବା ଇଚ୍ଛା ସହିତ ମୋତେ ଫିଜିକ୍ସରେ ବହୁତ ଇଣ୍ଟରେଷ୍ଟ ଥିଲା, ଫିଜିକ୍ସରେ ବହୁତ ଇଣ୍ଟରେଷ୍ଟ ଥିଲା। ଖାସ୍ କରିକି ମୁଁ ମନେ ପଡ଼ୁଛି, ମୋତେ ଫିଜିକ୍ସରେ ଇଣ୍ଟରେଷ୍ଟ ଥିଲା, ମୋଟର ଉପରେ ବହୁତ ଇଣ୍ଟରେଷ୍ଟ ଥିଲା। ଆଜି ମୋର ମନେ ଅଛି ମୋଟର କେମିତି ତିଆରି ହୁଏ, ଏବେ ବି ମୁଁ କହିଦେବି। ଡିସି ମୋଟର, ଏସି ମୋଟର, ତାର ଷ୍ଟ୍ରକ୍ଚର ବି ମୁଁ କହିଦେବି କେମିତି ତିଆରି ହୁଏ। ମେ ବି ବେଶୀ ଡିଟେଲ୍ସରେ କହିପାରିବିନି, ଯେଉଁମାନେ ବହୁତ ତାପରେ ଅଛନ୍ତି ଲାଇନ୍ରେ କହିପାରିବିନି, କାରଣ ସେ ଲାଇନ୍ ବେଶୀ ଯାଇନି। କିନ୍ତୁ ଏବେ ଆଟଲିଷ୍ଟ ମୁଁ ସେଇ ଜିନିଷ କହିଦେବି କି ଜିନିଷଟା କେମିତି ହୁଏ, କାରଣ ମୋତେ ବହୁତ ଇଣ୍ଟରେଷ୍ଟ ଥିଲା ସେଥିରେ। ଓନ୍ଲି ଗୋଟିଏ ଜିନିଷ, ଇଣ୍ଡକ୍ସନ୍ ମୋଟର ଉପରେ ବହୁତ ଇଣ୍ଟରେଷ୍ଟ ଥିଲା, କାହିଁକିନା ମୋତେ ମ୍ୟାଗ୍ନେଟ୍ ଆଉ ଇଲେକ୍ଟ୍ରିକ୍ ଜିନିଷ ଉପରେ ବହୁତ ଇଣ୍ଟରେଷ୍ଟ ଆସିଥିଲା। କିନ୍ତୁ ମୁଁ ବିଲକୁଲ ବି ଆଗକୁ ଯାଇପାରିଲିନି, କାହିଁକିନା ମୁଁ ସାଇନ୍ସ ନେଲା ପରେ କ'ଣ ନେବି ଡିସିସନ୍ ବିଲକୁଲ ବି ନେଇପାରିଲିନି। ସେଟା ମୋ ଭୁଲ। ମୋ ପାଖରେ ଯେତିକି ବି ସୋର୍ସେସ୍ ଥିଲା, ମୁଁ ତାକୁ ଭଲ ୟୁଟିଲାଇଜ୍ କରିପାରିଲିନି। ମୋ ପାଖରେ ବହୁତ ସୋର୍ସ ନଥିଲା, ଯେତିକି ବି ସୋର୍ସ ଥିଲା, ମୁଁ ତାକୁ ଆଉ ଟିକେ ଭଲରେ ୟୁଟିଲାଇଜ୍ କରିପାରିଥାନ୍ତି। ତ ବହୁତ ସାରା ଏକ୍ସଟର୍ନାଲ୍ ଫ୍ୟାକ୍ଟସ୍ ବି ଅଛି, ଯେଉଁଥିପାଇଁ ମୁଁ ସେ ଡିସିସନ୍ ନେବାକୁ ବାଧ୍ୟ ହେଲି। ସେ ଜିନିଷ ବି ହୁଏ। Okay, this is a life, କିଛି ଅସୁବିଧା ନାହିଁ, ଯାହା ବି ହେଇଗଲା। କିନ୍ତୁ ଯେଉଁ ଟାଇମ୍ରେ ଆମେ ସପୋର୍ଟ କରିପାରିବା ତାକୁ କାହିଁ କରିବା ନା? ମୋ କଥା ଯାଉଛି ସେ ମୁଁ ବି ଓଡ଼ିଆ ମିଡ଼ିୟମରେ ପଢ଼ିଥିଲି। ସାଇନ୍ସ ପଢ଼ିବାଟା ବହୁତ କଷ୍ଟ ଥିଲା ମୋ ପାଇଁ, କିନ୍ତୁ ତଥାପି ଆମେ ସାଇନ୍ସ ପଢ଼ିଥିଲି। ଫାଷ୍ଟ ବୁଝିବା ପାଇଁ ବହୁତ ଟର୍ମସ୍ କଷ୍ଟ। ସାଇନ୍ସର ପାର୍ଟଟା ଯେଉଁ ଫିଜିକ୍ସ, କେମିଷ୍ଟ୍ରି ପାର୍ଟ କିଛି ନଥିଲା ସ୍କୁଲ ବେଳେ, ବହୁତ କମ୍ ଥାଏ। ପିରିୟଡ଼ିକ୍ ଟେବୁଲ୍ କ'ଣ ତ 11ରେ ଜାଣିଲି। ତ ଆମର ଏଇଟା ମୋଟୋ ହେବା ଦରକାର, ପିଲାକୁ କେଉଁଟା ଇଣ୍ଟରେଷ୍ଟ ସେଥିରେ ଯାଆନ୍ତୁ। ଦେଖନ୍ତୁ, ଏବେ ଜିନିଷ ହେଉଛି ଏଇଆ ଯେ ମ୍ୟାଟର୍ କରୁଛି ଲାଷ୍ଟକୁ ସବୁ ପଇସା। ଏବେ ସବୁଠୁ ଫାଷ୍ଟ ହେଉଛି ପଇସା। ଶାନ୍ତି ବି ପଇସା ଉପରେ ଡିପେଣ୍ଡ କରୁଛି। ଯଦି ପଇସା ନଥିବ, ଘରେ ଶାନ୍ତି ରହିବନି, ଦ ଆକ୍ଚୁଆଲ୍ ଫ୍ୟାକ୍ଟ। ତ ଆମକୁ ପଇସା ଇନକମ୍ କରିବାକୁ ପଡ଼ିବ, ଆଉ ଯେଉଁଟା ପର୍ଟିକୁଲାର ଜିନିଷ ଯାହାକୁ ଭଲ ସେଇଟା କରିବି, ସେଥିରେ ସେ ବହୁତ ଆଗକୁ ଯିବ। ବହୁତ ଆଗକୁ ଗଲା ପରେ ସେ ବହୁତ ଇନକମ୍ କରିପାରିବେ। ତ ସେଇଟା ମାଇଣ୍ଡରେ ରଖ। କେବେ କେବେ କିଛି କିଛି ଜିନିଷ ହେଇପାରେନି। ମୋ ପାଖରେ ତିନିଟା ଆଇଡ଼ିଆ ଅଛି, ତିନିଟା ଆଇଡ଼ିଆ ଭିତରୁ କୋଉଟା ବି ହେଲା, କୋଉଟା ହେଲାନି, ଓକେ, ଠିକ୍ ଅଛି। କିନ୍ତୁ ମୋ ପାଖରେ ତିନିଟା ଆଇଡ଼ିଆ ଅଛି, ମୁଁ ତିନିଟା ଆଇଡ଼ିଆ ଛାଡ଼ିକି ମୁଁ ଅଲଗା ଜାଗାରେ ଏବେ କାମ କରୁଛି, ତ this is a bad thing. ସେଠୁ ଆସିବା ପାଇଁ ବହୁତ ସମୟ ଲାଗିଯିବ। ମେ ବି ମୁଁ ଆସିପାରିବିନି, ମେ ବି ସେଇ ଟାଇମ୍ ସେଠି ରହିକି ଷ୍ଟ୍ରଗଲ୍ କରୁଥିବି। ଏଇ ଜିନିଷ ବି ହେଇପାରେ।
ତ କନକ୍ଲୁଜନ୍ ଏଇଟା ଭିଡ଼ିଓର କନକ୍ଲୁଜନ୍, ଆଜିର ଏଇ ଟପିକ୍ର କନକ୍ଲୁଜନ୍ ହେଉଛି କି ଆଟଲିଷ୍ଟ କିଛି ନେବା ପୂର୍ବରୁ ଛୁଆମାନଙ୍କୁ ପଚାରନ୍ତୁ କ'ଣ ତୁମର ଇଣ୍ଟରେଷ୍ଟ। ସେ ଇଣ୍ଟରେଷ୍ଟ ପରେ ତାପରେ ଆପଣ ଡିସିସନ୍ ନିଅନ୍ତୁ। କିମ୍ବା ଯଦି ସେ କ୍ଲାରିଟି ନାହିଁ, ତାକୁ ଟିକେ କ୍ଲାରିଟି ଦେବା ପାଇଁ ଟିକେ ଟାଇମ୍ ଦିଅନ୍ତୁ, ତାକୁ ବାର ବାର ପଚାରନ୍ତୁ, ଟିକେ ଏକ୍ସପ୍ଲୋର କରାନ୍ତୁ କୌଣସି ଜାଗାକୁ ନେଇକି, କାହାକୁ ସହିତ ଇନଫ୍ଲୁଏନ୍ସ କରେଇକି, କେଉଁ ବଡ଼ ଲୋକ ସହିତ ଯିଏ ଅଲରେଡ଼ି ସେ ଫିଲ୍ଡରେ ଅଛନ୍ତି, ତାର ଆଟଲିଷ୍ଟ କିଛି ତ ଆଭାସ ପାଇଥିବେ କି ଛୋଟବେଳେ ସେ କେଉଁ ଜିନିଷରେ ଇଣ୍ଟରେଷ୍ଟ ବେଶୀ ଅଛି। ତାକୁ ଟିକେ କନଫିଡେନ୍ସ ଦେବାକୁ ଟ୍ରାଏ କରନ୍ତୁ, କନଫ୍ୟୁଜ୍ କରନ୍ତୁନି ଅଧିକ, ତାକି ସେ ଆଉ ଟିକେ କନଫ୍ୟୁଜ୍ ନ ହଉ। ତ ସେ ଜିନିଷ କରନ୍ତୁନି। ତାକୁ ଯେଉଁ ବି ତା ପାଟିର କଥା ବାହାରୁଛି, ତାକୁ ବାହାର କରିବାକୁ ଦିଅନ୍ତୁ ତା ପାଟିର କଥା। ତ ସେଇ ଜିନିଷ ଉପରେ ତାକୁ ଅଧିକା ଆଗେ ଆଗେ କୁହନ୍ତୁ। ଯଦି ମୋର ସାଇନ୍ସରେ ଇଣ୍ଟରେଷ୍ଟ ହିଁ ନାହିଁ, ମୋ ସାଇନ୍ସ କମ୍ ମାର୍କ ହଉ କି ଅଧିକ ମାର୍କ ହଉ, ସେ ଇଣ୍ଟରେଷ୍ଟ ନାହିଁ, ମୁଁ ନେବିନି। ବହୁତ ଜିନିଷ ଅବଜର୍ଭ କଲି, ଆମ ପାଠ ପଢ଼ିବା ସିଷ୍ଟମଟା ଆମ ଇଣ୍ଡିଆରେ ବହୁତ ଭେରାଇଟି ଅଛି, ବହୁତ ଭେରାଇଟି। ଏତେ ଭେରାଇଟି ହେବା କଥା ନୁହେଁ। ଗୋଟିଏ ଯେଉଁଟାକି ଭେରାଇଟି ନ ହେବା ଦରକାର, ଗୋଟିଏ ହିଁ ଫିକ୍ସ ହେବା ଦରକାର। ମେ ବି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କେବେ ସେଇଟା ଆପ୍ଲାଏ କରିବ, କିନ୍ତୁ CBSE, ICSE, Odia medium ଭିତରେ ବହୁତ ଫରକ ଅଛି, ବହୁତ ଫରକ। CBSE, ICSE ଭିତରେ ଯେତେ କମ୍ ଫରକ ଅଛି, ଓଡ଼ିଆ ମିଡ଼ିୟମ୍ ଭିତରେ ବହୁତ ଫରକ ଅଛି। କେତେ ଫରକ ଅଛି, କେତେ ଫରକ ନାହିଁ, ଗୋଟେ ଅଲଗା ଭିଡ଼ିଓରେ ଡିସ୍କସନ୍ କରିବା। ଏବେ ସିଚୁଏସନ୍ରେ ଓଡ଼ିଆ ମିଡ଼ିୟମ୍ ଆଉ CBSE, ICSE ଭିତରେ କେତେ ଡିଫରେନ୍ସ ଅଛି, ଏଇଟା ଆମେ ଆଗକୁ କରିବା। 11 12thରେ ତ ବିଲକୁଲ ନାହିଁ କହିବାକୁ ଗଲେ, ବହୁତ କମ୍ ଡିଫରେନ୍ସ ଅଛି, କହିବାକୁ ଗଲେ ନେଗ୍ଲିଜିବଲ୍। କିନ୍ତୁ 10th ପର୍ଯ୍ୟନ୍ତ ଆମେ ବହୁତ ଷ୍ଟ୍ରଗଲ୍ କରୁଛୁ। 10th ପର୍ଯ୍ୟନ୍ତ ଓକେ ଯାଉଛି, 10thରୁ 11thରେ ବହୁତ ଷ୍ଟ୍ରଗଲ୍ କରୁଛୁ। ଯଦି ଆମେ ଗୋଟେ ସମର କୋର୍ସ କରିବାକୁ ପଡ଼ୁଛି, ସେଥିରେ ମୁଣ୍ଡରେ ସବୁ ଜିନିଷ ବାଉନ୍ସ ହେଇକି ଯାଉଛି। ତାପରେ ଯାଇକି ଗୋଟେ ଥର ନେକ୍ସଟ ଥର ବେଳକୁ ବୁଝା ପଡ଼ୁଛି ଆକ୍ଚୁଆଲି ଜିନିଷଟା କ'ଣ ଥିଲା। ଯଦି ଆମେ ଫାର୍ଷ୍ଟ ଟାଇମ୍ ପଢ଼ିବୁ, ବହୁତ ଲେଟ୍ ହେଇଯିବ।